କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିସାର ଫାର୍ମ ଠାରେ ଦିଆଲି ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳମତ ନିର୍ବିଶେଷରେ ସମସ୍ତ ଦଳର ନେତାଙ୍କ ସହ ସବୁ ବର୍ଗର ଲୋକେ ସାମିଲ ହୋଇଥିଲେ। ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପୂର୍ବତନ ସାଂସଦ ଝିନ ହିକକା, ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଗୋଲାଦି ତ୍ରିନାଥ, ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, କୋରାପୁଟ 3 ନମ୍ବର କାଉନସିଲର କାଦମ୍ବିନୀ ସେଠୀ ପ୍ରମୁଖଙ୍କ ସହିତ ବିଜେପିର ମନୋଜ ସାହୁ, କଂଗ୍ରେସର ମଣ୍ଟି ଖରା ସାମିଲ ହୋଇଥିଲେ। ବିଜେଡ଼ିର ବ୍ଲକ ଯୁବ ସଭାପତି ରଞ୍ଜନ କୁମାର ଖରା ଓ ଶଙ୍କର ସାଉନ୍ତାଙ୍କ ସହଯୋଗର କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ସମେତ ନାରାୟଣପାଟଣା, ବନ୍ଧୁଗାଁ ଓ ଦଶମନ୍ତପୁର ଅଞ୍ଚଳର ବିଭିନ୍ନ ଦଳର ଅନେକ ନେତୃବୃନ୍ଦ ଏଥିରେ ସାମିଲ ହୋଇଥିଲେ। ମାଦଳ ଓ ବାଦ୍ୟର ତାଳେ ତାଳେ ସମସ୍ତ ନେତାମାନେ ଢେମସା ନୃତ୍ୟ ପରିବେଷଣ କରିଥିଲେ। ବିଧାୟକଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଦଳର ନେତାମାନଙ୍କୁ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀପାବଳି ସରିବା ପରେ ଦିଆଲି ପର୍ବ ପାଳନ କରାଯାଇଥାଏ। ଅଞ୍ଚଳରେ ଭାଇଚାରା ବଜାୟ ରଖିବା ସହ ହସ ଖୁସିରେ ମିଳନ ସକାଶେ ଏହି ଦିଆଲି ପର୍ବ ପାଳନ କରାଯାଏ ବୋଲି ଶଙ୍କର ସାଉନ୍ତା ପ୍ରକାଶ କରିଥିଲେ। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।